ଆସନ୍ତୁ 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 ଦାମୁ ଭାଇ, ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ଏହି ବର୍ଷ ଜନ୍ମାଷ୍ଟମୀରେ ଆପଣ ଯେଉଁ ଉପହାର ଦେଇଥିଲେ ସେ ବିଷୟରେ ଗାଁରେ ବହୁତ ଚର୍ଚ୍ଚା ହେଉଛି ଦାମୁ ଭାଇ। ହଁ, ଏତେ ବଡ଼ ଲୋକ ହୋଇ ମଧ୍ୟ ଆପଣ କେତେ ସରଳ। ଆପଣଙ୍କ ଭଳି ଲୋକକୁ ପାଇ ଆମେ ସତରେ ଗର୍ବିତ।
ଆରେ ଭାଇ, ଏତେ ବି ପ୍ରଶଂସା କରନି। ଏହି ସମସ୍ତ ସମ୍ପତ୍ତି ସତରେ ମୋର ନୁହେଁ, ଏହା ତ ମୋର ପୂର୍ବଜଙ୍କ ସମ୍ପତ୍ତି ଅଟେ। ଏମିତି ବି ଏହି ଗାଁର ଆବଶ୍ୟକତାକୁ ପୂରା କରିବା ମୋର କର୍ତ୍ତବ୍ୟ, ଆଉ ଏହା ମୁଁ ନିଶ୍ଚୟ କରିବି। ଯେମିତି ମୋର ପୂର୍ବଜ କରୁଥିଲେ, ମୁଁ ମଧ୍ୟ କରିବି। ଆସ ଗଙ୍ଗୟା, କେମିତି ଅଛ? ତୁମର ପୁଅ କେମିତି ଅଛି? ସହର ସ୍କୁଲରେ ତାର ପାଠପଢା ଠିକରେ ଚାଲିଛି ନା? ହଁ ବାବୁ, ଆପଣଙ୍କ ସୁପାରିଶ ହେତୁ ହିଁ ମୋ ପୁଅକୁ ବାହାରେ ରହି ପାଠ ପଢିବାକୁ ସୁଯୋଗ ମିଳିଲା। ମୁଁ ଆପଣଙ୍କ ପାଖରେ ବହୁତ ଋଣୀ। ମୋ ପୁଅ ପାଠ ପଢି ଗୋଟେ ବଡ ଲୋକ ହେଉ, ଏହା ହିଁ ମୋର ଇଚ୍ଛା ଅଛି। ଏହି ଗାଁରେ କିଏ କେତେ ବି ପାଠ ପଢୁ, କିନ୍ତୁ ମୋ ଭଳି ବିଦ୍ୱାନ କିଏ ବି ନାହିଁ। ଆସନ୍ତୁ ଆସନ୍ତୁ ଦେୱାନ କରମଚାନ୍ଦ ବାବୁ, କଣ କହୁଛନ୍ତି ଆପଣ? ଆମ ଗାଁରେ ଖାଲି କାହିଁକି, ଆପଣଙ୍କ ପରି ବିଦ୍ୱାନ ପୁରା ରାଜ୍ୟରେ ବି ଖୋଜିଲେ ମିଳିବେ ନାହିଁ। ଆପଣଙ୍କ ପ୍ରସିଦ୍ଧି ତ ବହୁତ ଦୂର ଦୂର ପର୍ଯ୍ୟନ୍ତ ବ୍ୟାପିଛି। ଗୋଟିଏ ସମୟ ଥିଲା ପୁରା ରାଜ୍ୟରେ ଦେୱାନ ପରିବାର ହିଁ ଏହି ଗାଁର ମୁଖିଆ ଥିଲେ। ଏହିପରି ପରିବାରରେ ଜନ୍ମ ହେବା ପାଇଁ 7 ଜନ୍ମର ପୁଣ୍ୟ ଦରକାର ପଡେ।
ଦେୱାନ ବାବୁ, ଆପଣ ତ ଏବେ ବି ପୁରାତନ କାଳରେ ବଞ୍ଚୁଛନ୍ତି। ଦେୱାନ ଶାସନ ସରି ଯୁଗ ବିତିଗଲାଣି, କିନ୍ତୁ ୟାଙ୍କରି ଫୁଟାଣି ଏବେ ବି ଯାଉନି।
ଶୁଣ ଶଙ୍କର, ଏମାନେ ହେଲେ ଗାଁର ପୁରୁଣା ଲୋକ, ଏମାନଙ୍କୁ ସମ୍ମାନ ଦେବା ଶିଖ। ଦାମୁ, ତୁମ ବାପା ଆଉ ଜେଜେବାପାଙ୍କ ପରି ତୁମେ ଆମର ପରିବାର ପ୍ରତି ତୁମର ବିଶ୍ୱସ୍ତତା ବଜାୟ ରଖିଛ। ଭଲ କଥା, ଭଲ କଥା। ଓ, ସେପଟେ ଦେଖ, କେହି ଜଣେ ହାତୀ ଉପରେ ବସି ଆସୁଛି। ଆମ ଜେଜେ ବାପାଙ୍କ ପାଖରେ ମଧ୍ୟ ଏମିତି ହାତୀ ଥିଲା। ଦେବାନ ବାବୁ, ତାହା ହାତୀ ନୁହେଁ, ଅନ୍ୟ ଗାଁକୁ ଯିବାକୁ ବଳଦ ଗାଡି ଅଟେ। କଣ ନା ମୁଁ ମତେ ଓଲଟା ଉତ୍ତର ଦଉଛ? ତାହା ତ ଗୋଟିଏ ହାତୀ। ଶହ ଶହ ହାତୀ ରଖି ପାଳିଥିବା ବଂଶ ଅଟେ ଆମର। ମତେ ଶିଖାଉଛ ଯେ ହାତୀ କେଉଁଟା ଆଉ ବଳଦ କେଉଁଟା?
ଦେବାନ ବାବୁ, ଏମିତି କଥା ନୁହେଁ, ଏହା ଏକ ବଳଦ ଗାଡି ଅଟେ।
ଠିକ ଅଛି, ତାକୁ ପାଖକୁ ଆସିବାକୁ ଦିଅ, ଦେଖିବା। ଯଦି ତା ହାତୀ ହୋଇନଥିବ ତେବେ ମୋ ମୁଣ୍ଡ କାଟିଦେବ। ଚାଲ ଆମେମାନେ ସର୍ତ୍ତ ଲଗାଇବା, ଆଉ ଏହି କଥାକୁ ଏଠାରେ ସମସ୍ତ ଲୋକ ସାକ୍ଷୀ।
ଦେଖିନେଲ ନା ଦେବାନ ବାବୁ, ଏହା ଏକ ବଳଦ ଗାଡି ଅଟେ, ଏହା ହାତୀ ନୁହେଁ।
ଓ, ତୁମେ ଠିକ କହିଲ ଦାମୁ, ତୁମେ ସର୍ତ୍ତରେ ଜିତି ଯାଇଛ। ଏବେ ସର୍ତ୍ତ ଅନୁଯାୟୀ ତୁମେ ମୋର ମୁଣ୍ଡ କାଟି ଦେଇ ପାରିବ।
ଆରେ ରେ ରେ, ଏମିତି କିଛି ନୁହେଁ। ଏମିତି କଥା କହି ଆପଣ ମତେ ଲଜ୍ଜିତ କରନ୍ତୁନି।
ସର୍ତ୍ତ ହେଉଛି ସର୍ତ୍ତ। ଥରେ ମୁଁ କଥା ଦେଇ ଦେଇଛି, ମୁଣ୍ଡ କାଟିବା କଥା କୁହାଯାଇଥିଲା। ଏଠାର ସମସ୍ତ ଲୋକ ସାକ୍ଷୀ ଅଛନ୍ତି। ଆରେ ଆପଣ ଏମିତି ହିଁ କହିଦେଇଥିଲେ, ଏବେ ଛାଡ଼ନ୍ତୁ ସେ କଥାକୁ।
ହଁ, ଯାହା ହେଇଗଲା ତାକୁ ଛାଡ଼ିଦିଅ, ମୁଣ୍ଡ କାଟିବା କଥା କୁହନି। ଦେଖନ୍ତୁ, ସମସ୍ତେ କହୁଛନ୍ତି ମୁଣ୍ଡ କାଟିବା ସର୍ତ୍ତ ମୋ ସହିତ କରିଥିଲ ନା, ମୁଁ ଏହା ଚାହେଁ ନାହିଁ।
ଦେଖ ଦାମୁ, ମୁଁ ହେଉଛି ଦେବାନ ପରିବାରର। ଥରେ ଯଦି ମୁଁ କଥା ଦେଇଦେଲି ତେବେ ପଛକୁ ହଟିବି ନାହିଁ।
ଠିକ ଅଛି, ଯଦି ଆପଣ ଆପଣଙ୍କ କଥାରୁ ପଛକୁ ହଟି ପାରିବେନି ତ ତେବେ ଗୋଟିଏ କାମ କରିବା। ଚାଲ ଗାଁ ମୁଖ୍ୟ ଶିବାନାଙ୍କ ନିକଟକୁ ଯିବା, ସେ ଯେମିତି କହିବେ ସେମିତି ହିଁ କରିବା। ଏ କଥାରେ ତ ଆପଣ ରାଜି ନା?
ହଁ, ଏହା ଠିକ କଥା, ସେଇଠି ଫଇସଲା କରିନେବା।
ତୁମ ସମସ୍ତଙ୍କ କଥା ଶୁଣିଲି। ତୁମ ଅନୁଯାୟୀ ଦେବାନ କରମଚନ୍ଦ ଗୋଟିଏ ସର୍ତ୍ତ ଲଗାଇଥିଲେ, ଏଇ କଥା ସତ। ଆଉ ଏହା ବି ସତ ଯେ ସେ ହାରିଗଲେ, ସେଇ ହିସାବରେ ତାଙ୍କ ମୁଣ୍ଡ କଟାଯିବା ଉଚିତ, ଏମିତି କହୁଛନ୍ତି। କିନ୍ତୁ ଦାମୋଦର ଏଥିପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ମୋର ମତ ହିସାବରେ ସର୍ତ୍ତ ଯାହା ବି ହେଉନା କାହିଁକି,
କିନ୍ତୁ ଗାଁର ବଡ଼ ଲୋକମାନେ ଶୁଣନ୍ତୁ, ଦେୱାନ ବାବୁଙ୍କ ମୁଣ୍ଡ କାଟିବା କଥା ଠିକ ନୁହେଁ। ଏଥିପାଇଁ ଏଇ ବିଷୟରେ ଆଲୋଚନା ବନ୍ଦ କରିବା। ଦେଖ ଶିବନ୍ନା, ଏଠାରେ ତୁମର ବ୍ୟକ୍ତିଗତ ମତ ମାନିପାରିବୁ ନାହିଁ। ତୁମେ ଜଣେ ଗ୍ରାମ ପ୍ରଧାନ, ତେଣୁ ତୁମକୁ ଏକ ଉଚିତ ନିଷ୍ପତ୍ତି ନେବା ଉଚିତ। ଆମେ ଦେୱାନର ବଂଶଜ ଅଟୁ, ନ୍ୟାୟକୁ ସମ୍ମାନ ଦେଇଥାଉ।
ଠିକ ଅଛି, ଏହି ନ୍ୟାୟ ପୀଠରେ ମୋର ନିଷ୍ପତ୍ତି ଯେ ସେହି ଅନୁଯାୟୀ ସର୍ତ୍ତରେ ହାରିଥିବା ଦେୱାନ କରମଚାନ୍ଦଙ୍କ ମୁଣ୍ଡ ସର୍ତ୍ତରେ ଜିତିଥିବା ଦାମୋଦର ହିଁ କାଟିବେ। ଏଥିରେ ସମୟର କୌଣସି ବି ପ୍ରକାରର ବନ୍ଧନ ନାହିଁ। ଆଜି ବି କାଟିପାରିବେ ବା ପରେ ମଧ୍ୟ କାଟିପାରିବେ।
ସେହି ଅନୁଯାୟୀ ଦାମୋଦର ବର୍ତ୍ତମାନ ଠାରୁ ଦେବାନ ବାବୁଙ୍କ ମୁଣ୍ଡର ମାଲିକ ଅଟନ୍ତି। ଠିକ ଅଛି ନା ଦେବାନ ବାବୁ? ଆପଣ ଏଥିରେ ସହମତ ନା ଦାମୁ?
ହଁ, ମୁଁ ଏଥିରେ ସହମତ।
ମୁଁ ମଧ୍ୟ ସହମତ, କିନ୍ତୁ ଏହି ନିଷ୍ପତ୍ତି ଚୁକ୍ତିରେ ଲିପିବଦ୍ଧ ହେବା ଉଚିତ ଏବଂ ଗ୍ରାମ ପ୍ରଧାନ ଏବଂ ଏହି ସମସ୍ତ ବ୍ୟକ୍ତିଙ୍କ ଦ୍ୱାରା ଦସ୍ତଖତ କରାଯିବା ଉଚିତ। ଚୁକ୍ତିନାମା ଲିପି ସମସ୍ତଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଗଲା। ସେହି ଅନୁଯାୟୀ ବର୍ତ୍ତମାନ ଠାରୁ ଦେବାନ ବାବୁଙ୍କ ମୁଣ୍ଡର ମାଲିକ ଦାମୋଦର ହେବେ। ତେବେ ଆଜିଠାରୁ ମୋର ମୁଣ୍ଡର ସମସ୍ତ ଦାୟିତ୍ୱ ଦାମୁ ଭାଇ ନେବେ। ଏହି ସମୟରୁ ମୋର ମୁଣ୍ଡର ସମସ୍ତ ପାଳନ ପୋଷଣ ମୋର ମୁଣ୍ଡର ମାଲିକ ଦାମୋଦରଙ୍କ ଦାୟିତ୍ୱ ହେବ। ଆଜିଠାରୁ ମୋର ମୁଣ୍ଡ ପାଇଁ ଦାୟୀ ମୁଁ ହେବି ନାହିଁ। ଦେବାନ ବାବୁ, ଏହା ତୁମେ କଣ କହୁଛ? ନ୍ୟାୟ ହିସାବରେ କହୁଛି। ଆମେ ଦେବାନ ପରିବାରର ଅଟୁ, ଯେଉଁମାନେ ନ୍ୟାୟକୁ ବହୁତ ମହତ୍ଵ ଦିଅନ୍ତି। ଦାମୋଦର, ତୁମେ କଣ କହୁଛ? ତେବେ ଠିକ ଅଛି, ଆଜିଠାରୁ ଦିବାନ ବାବୁଙ୍କ ମୁଣ୍ଡର ଦାୟିତ୍ୱ ମୋର ଅଟେ। ଚାଲନ୍ତୁ ଦିବାନ ବାବୁ, ଏବେ ଯିବା। ଦାମୋଦର, ମୋର ବହୁତ ମୁଣ୍ଡ ବିନ୍ଧା ହେଉଛି, କଫି ନେଇକି ଆସ। ଏ ଦାମୁ, ତେଲ ମୋ ମୁଣ୍ଡରେ ଲଗାଅ ଏବଂ ତାକୁ ଗରମ ପାଣିରେ ଗାଧୁଆଅ। ଆରେ ଦାମୁ, ଶୀଘ୍ର ଆସ, ମତେ ସହରକୁ ଯାଇ ବୁଲିକି ଆସିବାକୁ ପଡିବ। ଯଦି ମୋ ମୁଣ୍ଡକୁ ଖରା ବାଜିଗଲା, ତେବେ ବ୍ୟଥା ଯୋଗୁଁ ମୁଁ ରାତିରେ ଶୋଇପାରିବି ନାହିଁ।
କଣ ହେଲା ଦାମୁ ଭାଇ, ଆପଣ ବହୁତ ଚିନ୍ତାରେ ଅଛନ୍ତି? ହଁ ସମୁ, ଏଇ କରମଚାନ୍ଦ ଦେବାନ ବାବୁ ତୁମେ ମୋର ମୁଣ୍ଡର ମାଲିକ ଅଟ, ତେଣୁ ଏମିତି କର ସେମିତି କର କହି କହି ତାଙ୍କର ସବୁ କାମ କରାଉଛନ୍ତି। ମୁଁ ବହୁତ ଅତିଷ୍ଠ ହୋଇଗଲିଣି ସାମୁ, କଣ କରିବି କିଛି ବୁଝିପାରୁନାହିଁ।
ଏଥିରେ କଣ ହେଲା? ଚୁକ୍ତିନାମା ହୋଇଛି ନା? ଚୁକ୍ତିନାମା ହିସାବରେ ତାର ମୁଣ୍ଡ କାଟି ଦିଅନ୍ତୁ।
ଆରେ ନା ନା, ମୁଁ ଏତେ ଖରାପ ଲୋକ ନୁହେଁ। ମତେ ମନରେ ଶାନ୍ତି ଦରକାର। ଅନ୍ୟ କୌଣସି ରାସ୍ତା ଅଛି ଯଦି କୁହ, କୁହ ନା।
ଠିକ ଅଛି, ଏଥିପାଇଁ ଗୋଟିଏ ରାସ୍ତା ଅଛି।
ମହାଜନ ବାବୁ ନମସ୍କାର। ମୁଁ ଅନ୍ୟ ଦେଶରୁ ଆସିଥିବା ଜଣେ ବ୍ୟବସାୟୀ। ଆମ ଦେଶରେ ମନୁଷ୍ୟର ଆଖି ପାଇଁ, କାନ ପାଇଁ ଭଲ ଦାମ ମିଳୁଛି। ଆପଣଙ୍କ ପାଖରେ ଏମିତି କିଛି ଅଛି କି? ତୁମକୁ ଭଲ ମୂଲ୍ୟ ଦେବି। ବିଲକୁଲ ଅଛି। ଏକ ଭଲ ପରିବାରର ଆଖି ଏବଂ କାନ ଅଛି। ଆପଣ କେତେ ଦାମ ଦେଇପାରିବେ?
3000 ଦେଇପାରିବି।
3000 ତ ବହୁତ କମ୍, 5000 ଦେଇପାରିବେ କି? କାହିଁକି ନା ଏଇ ଆଖି ଆଉ ଏଇ କାନ ମାମୁଲି ନୁହେଁ, ଦେବାନ ବଂଶର ଅଟେ।
ଏ ଏ ଏ ଦାମୁ, ଆରେ ତୁ କଣ ପାଗଳ ହୋଇଗଲୁ କି? ମୋର ଆଖି ଆଉ କାନ ବିକ୍ରି କରୁଛୁ?
ହଁ, ଏଥିରେ ଭୁଲ କଣ ଅଛି? ଚୁକ୍ତିନାମା ଅନୁଯାୟୀ ମୁଁ ହେଉଛି ତୁମର ମୁଣ୍ଡର ମାଲିକ। ମୋର ପୁରା ଅଧିକାର ଅଛି ଏହାକୁ ବିକ୍ରି କରିବାକୁ। ଯଦି ଦରକାର ହୁଏ ପୁଣି ଥରେ ପଞ୍ଚାୟତକୁ ଯିବା, ସେଠିକୁ ଯାଇ ନ୍ୟାୟ କରିନେବା।
ଦେୱାନ ବାବୁ, ଚୁକ୍ତିନାମା ଅନୁଯାୟୀ ତୁମର ମୁଣ୍ଡର ମାଲିକ ହେଉଛନ୍ତି ଦାମୋଦର ବାବୁ। ତେଣୁ ସେଇ ହିସାବରେ ଦାମୋଦରଙ୍କ ଆପଣଙ୍କ ଆଖି କାନକୁ ବିକ୍ରି କରିବାର ସମସ୍ତ ଅଧିକାର ଅଛି। ଏହି ପ୍ରସଙ୍ଗରେ କେହି ମଧ୍ୟ ହସ୍ତକ୍ଷେପ କରିପାରିବେ ନାହିଁ। ଯଦି ଆପଣ ଏହି ଚୁକ୍ତିନାମାକୁ ବାତିଲ କରିବାକୁ ଚାହାନ୍ତି, ତେବେ ଦାମୋଦର ଆପଣଙ୍କ ମୁଣ୍ଡ ପାଇଁ ଯେତିକି ବି ଖର୍ଚ୍ଚ କରିଛନ୍ତି, ତାହା ଆପଣଙ୍କୁ ଦାମୋଦରକୁ ସୁଧ ସହିତ ଦେବାକୁ ପଡ଼ିବ।
ଆରେ ମୁଁ ତ ସେଇ ସମସ୍ତ ଖର୍ଚ୍ଚ ସୁଧ ସହିତ ଦେବାକୁ ପ୍ରସ୍ତୁତ ଅଛି। ଦୟାକରି ଏହି ଚୁକ୍ତିନାମାକୁ ବାତିଲ କରନ୍ତୁ।
ତୁମେ ଏଥିରେ ରାଜି ଅଛ ନା ଦାମୁ?
ମୁଁ ଚୁକ୍ତିନାମା ବାତିଲ କରିବାକୁ ରାଜି ଅଟେ, କିନ୍ତୁ ମୁଁ କୌଣସି ପ୍ରକାରର କ୍ଷତିପୂରଣ ଦେବାନ ବାବୁଙ୍କ ଠାରୁ ନେବାକୁ ଚାହୁଁନାହିଁ।